ମୋଟୁ ପତଳୁ ନିଜ ଗାଁକୁ ବି ଆସିପାରିବେ ଆଉ ନିଜ ଦୋକାନକୁ ବି ଆସିପାରିବେ। ଆଉ ଏସବୁ ଭିଡ଼ିଓ ଏବେ ଟ୍ରେଣ୍ଡିଂ ଚାଲିଛି। କେମିତି ନିଜ ମୋବାଇଲରେ ଘରେ ବସିକି ବନାଇବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣେଇଦେବି। ମୋଟୁ ପତଳୁ ଭାଇ କାହା ଦୋକାନକୁ ଗଲେଣି, କାହା ଗାଁକୁ ବି ଗଲେଣି। ଆଉ ଆପଣ ମୋ ବ୍ୟାକଗ୍ରାଉଣ୍ଡକୁ ଯାଆନ୍ତୁନି ଭାଇ, ମୁଁ ଏବେ ଗୋଟେ ମୋ ସାଙ୍ଗ ରୁମ୍ରେ ଅଛି, ତ ଆସିଥିଲି କୌଣସି କାମ ପାଇଁ, ତେଣୁ ମୋ ବ୍ୟାକଗ୍ରାଉଣ୍ଡକୁ ଯାଆନ୍ତୁନି, ଯାହାଫଳରେ 2-3 ଦିନ ହେଲା ଭିଡ଼ିଓ ବି ଆସିପାରୁନି। ଆଉ ଏ ଭିତରେ ଏ ଟ୍ରେଣ୍ଡିଂ ସରି ନଯାଉ ତ ଭାବିକି ମଧ୍ୟ ମୁଁ କହିଲି ଗୋଟେ ଭିଡ଼ିଓ ଚାଲ ବନେଇଦେବା, ଲୋକଙ୍କୁ ହେଲ୍ପଫୁଲ୍ ହଉ, ଲୋକମାନେ ମଧ୍ୟ ବନାନ୍ତୁ। ତ କେମିତି ବନେଇବେ ଆସନ୍ତୁ ମୁଁ ଜଣାଉଛି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜାଣିନେବା। ତା ପୂର୍ବରୁ ନିହାତି ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ସମସ୍ତେ ବି ବନାନ୍ତୁ।
ଆରେ ବାহ, ଆମେ ଜଗନ୍ନାଥ ସୁଇଟ୍ସ ଦୋକାନରେ ଆସିଗଲେ। ଆରେ ହଁ, ଏଠି ସବୁ ମିଳିବ। ତାହେଲେ ତ ଜମିଲା। ଚାଲ ପ୍ରଥମେ ଗରମ ସିଙ୍ଗଡ଼ା ଖାଇବା। ଆସନ୍ତୁ ଏବଂ ଆନନ୍ଦ ନିଅନ୍ତୁ।
ଆରେ, ଆମେ ଆଜି ବେଲଦା ଗାଁରେ ପହଞ୍ଚିଗଲେ।
ତାହେଲେ ଚାଲ ପ୍ରଥମେ ଗରମ ଗରମ ସିଙ୍ଗଡ଼ା ଖାଇବା।
ତୋର ଖାଲି ଖାଇବା କଥା, ପ୍ରଥମେ ଗାଁଟା ବୁଲି ଦେଖିବା।
ଫାଷ୍ଟ ଆପଣ ବ୍ରାଉଜର ଓପନ୍ କରିକି ଗୁଗଲରେ ସର୍ଚ୍ଚ କରି ଦେଖନ୍ତୁ ରୋଡ ନେମ୍ ବୋର୍ଡ। ଆପଣ ସର୍ଚ୍ଚ କରିଦେଲେ ଏମିତି ଯେକୌଣସି ଆପଣ ଗୋଟେ ବୋର୍ଡ ଯେଉଁ ଦରକାର ସେ ବୋର୍ଡ ନେଇ ନେବେ। ବୋର୍ଡରେ ଆପଣ କେମିତି ନାମ ଲେଖିବେ ଆମେ ପଛରେ ଦେଖିବା। ଏ ବୋର୍ଡ ଡାଉନଲୋଡ୍ କରିଦେବେ। ଧର ଯେଉଁ ମୁଁ ଏଇଟାକୁ କ୍ଲିକ୍ କରିବି, ଦବାଇକି ରଖିକି ଇମେଜକୁ ଡାଉନଲୋଡ୍ କରିଦେବା। ଇଏ ଆପଣଙ୍କର ବୋର୍ଡ ମିଳିଗଲା। ତାପରେ ସେମିତି ମୋଟୁ ପତଳୁ ଇମେଜ୍ ଆସିଲା। ଧରାଯାଉ ଏ ଇମେଜକୁ ଆପଣ ଦରକାର, ତ ଏ ଯେକୌଣସି ଯେଉଁଟା ଭଲ ଥିବ ସେ ଇମେଜକୁ ଡାଉନଲୋଡ୍ କରିଦେବେ। ସେମିତି କ୍ଲିକ୍ କରିକି ଡାଉନଲୋଡ୍ କରିଦେଲେ ଆପଣଙ୍କୁ ଇଏ ହେଇଗଲା। ଆଉ ଯାହାର ଦୋକାନରେ ବନେଇବାର ଥିବ, ସେ ଦୋକାନ ଫଟୋ ଅଲରେଡ଼ି ଥିବ, ତ ସେ ଫଟୋକୁ ଆପଣ ନେଇନେବେ। ଏବେ ଫଟୋ ମିଳିଗଲା, ଆମେ ଏହାକୁ ଫଟୋ ବନେଇବା କେମିତି? ଦେଖନ୍ତୁ, ଆପଣ ଚାଟ୍ ଜିପିଟି ଓପନ୍ କରିବେ, ନହେଲେ ଚାଟ୍ ଜିପିଟି ଆପ୍ଲିକେସନକୁ ଡାଉନଲୋଡ୍ କରିପାରିବେ। ତ ଏଇଠି ଆମକୁ କ'ଣ ଫଟୋ ବନାଇବାକୁ ପଡ଼ିବ। ଧର ଗାଁ ନାଁରେ ବନେଇବେ, ତ ଗାଁ ପାଖରେ ଆମର ସାଇନ୍ ବୋର୍ଡ଼ ମିଳିଗଲା, ମୋଟୋ ଇମେଜ୍ ମିଳିଗଲା। ଆଉ ଦୋକାନ ପାଇଁ ଥିଲେ ତ ଏଠି ଦେଖନ୍ତୁ, ଇମେଜ୍ରେ କ୍ଲିକ୍ କରିବା ଆଉ ସେ ଫଟୋଟାକୁ ମୁଁ ନେଇ ନେଉଛି। ଦେଖନ୍ତୁ, ସେ ଫଟୋ ଆଉ ମୋଟୁ ପତଳୁ ଫଟୋଟାକୁ ନେଇନେଲି। ଲେଖିଦେଲି କ'ଣ ନା मुझे एक इमेज बना कर दो, बैकग्राउंड में एक साइन बोर्ड होगा, ऐसा ही उसमें उड़िया में लिखा होगा बेलदा माँ बेलाई पीठ और सामने मोटू पतलू इमेज होंगे। ତ ପ୍ଲସ୍ ଆପଣଙ୍କୁ ଇମେଜ୍ ସାଇଜ୍ ବି ଲେଖିବାକୁ ପଡ଼ିବ। ଇମେଜ୍ ସାଇଜ୍ ନ ଲେଖିବେ ଯଦି ଆପଣଙ୍କୁ ଆସିବନି। ମୁଁ ଇମେଜ୍ ସାଇଜ୍ ମଧ୍ୟ ଲେଖିଦେବି। ତ ଯଦି ଆପଣ ଚାହିଁବେ, ଏଇଟା କ'ଣ ରହିଲା, ଦୋକାନ ଫଟୋ ହେଲେ କ'ଣ ଦୋକାନ ଫଟୋ ଦେଇଦେବେ, ସାମ୍ନାରେ ମୋଟୁ ଫଟୋ, ଦୁଇଟା ଫଟୋ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏବେ ଇମେଜ୍ ସାଇଜ୍ 9:16 ଦେଇଦେବା, ଯାହାଫଳରେ ରିଲ୍ସ ଫର୍ମାଟ୍ରେ ମଧ୍ୟ ଆସିବ। ଆଉ ସେଣ୍ଡ କରିଦେଲେ ସେ ମଧ୍ୟ ଇମେଜ୍ ବନାଇକି ଦେଇଦେବ। ତାପରେ ଆମେ ଇମେଜ୍କୁ ଫଟୋ ବନେଇବା। ଆପଣ ଯେମିତି କହିଲି, ଇଏ ରହିଲା ଗାଁ ପାଇଁ। ଦୋକାନ ପାଇଁ ହେଲେ ଦୋକାନ ଫଟୋଟିକୁ ଦେଇଦେବେ, ମୋଟୁ ପତଳୁ ଫଟୋଟା ଦେଇଦେବେ, ସେ ଲେଖିକି ଦେଇଦେବ। ଦେଖନ୍ତୁ କେମିତି ଇନଷ୍ଟାଣ୍ଟ ମଧ୍ୟ ଫଟୋ ରେଡ଼ି ହେଇଗଲା। ଆଉ ଏ ଫଟୋକୁ ଦେଖନ୍ତୁ, ଦୋକାନ ପାଇଁ ଅଲରେଡ଼ି ମୁଁ ବନେଇଥିଲି ସେମିତି, ତ ଅଲଗା କହିବାକୁ ପଡ଼ିବନି। ଆପଣ ଜାଣିପାରିଲେ, ଦୋକାନ ପାଇଁ ହେଲେ ଯେମିତି, ଗାଁ ପାଇଁ ହେଲେ ସେମିତି, ଫର୍ମାଟ୍ ସେମ୍। ଆପଣ ଲେଖିଦେଲେ, ଫଟୋ ବନାଇଦେଲେ। ଏବେ ଭିଡ଼ିଓ ବନେଇବା। ସିମ୍ପଲି ଆପଣ ପ୍ଲେ ଷ୍ଟୋର ଆସିକି ୟୁଟ୍ୟୁବ୍ କ୍ରିଏଟ୍ ଏଇ ଆପ୍ଲିକେସନକୁ ଡାଉନଲୋଡ଼ କରିବେ। ଏଇ ଆପ୍ଲିକେସନ ଥ୍ରୁରେ ଆମକୁ ଭିଡ଼ିଓ ବନେଇବାର ଅଛି। ସିମ୍ପଲି ମୁଁ ଡାଉନଲୋଡ଼ କରିଛି, ଓପନ୍ କଲି, ଫଟୋ ବନେଇଦେଲେ। ସିମ୍ପଲ୍ ଜେନେରେଟ୍ ଭିଡ଼ିଓ ରହିଛି, ତାର ଉପରେ କ୍ଲିକ୍ କରିଦେଲେ ଏଇଠି ଆପଣଙ୍କର ଅବତାର ନେଲେ ନିଜ ଇଏ କହିବ, କିନ୍ତୁ ଆମେ ଯେହେତୁ ଫଟୋର ବନେଇବା, ଫଟୋରେ ସିଲେକ୍ଟ କରିଦେଲି। ଆଉ ଏବେ ଦେଖନ୍ତୁ, ମୁଁ ଗୋଟେ ଦେଇଦେଇଛି, ଯେମିତିକି ଗାଁ ଫଟୋ ଯେଉଁ ବନେଇଲା ଦେଇଦେଲି। ଏବେ ଏଇଠି ଲେଖିବେ, କ'ଣ ଲେଖିବେ ମୁଁ ଲେଖିଦେଉଛି, ତାପରେ ପଢ଼ିକି ଶୁଣାଉଛି। ଏବେ ଦେଖନ୍ତୁ ମୁଁ କ'ଣ ଲେଖିଦେଲି, ମୋତେ ଗୋଟେ ଭିଡ଼ିଓ ବନାଇକି ଦିଅ, ମୋଟୁ ପତଳୁ କଥା ହେଉଥିବେ। ତ ଏଇଟାକୁ ଆପଣ ଚାହିଁଲେ ଇଂଲିଶରେ ବି ଲେଖିଦେଇ ପାରିବେ, ଯେମିତିକି ମୋତେ, MOTA, ମୋତେ, ଏମିତି ଲେଖିପାରିବେ। ତାପରେ ଲେଖିଲି କ'ଣ, ପତଳୁ ଦେଇକି ଗାର ଦେଲି। ପତଳୁ କ'ଣ କହିବ? ଆରେ ମୋଟୁ, ଆମେ ଆସି ସ୍ୱର ବେଲଦା ଗାଁରେ ପହଞ୍ଚିଗଲେ, ଏବେ କ'ଣ କରିବା? ପରଫେକ୍ଟ ସ୍କ୍ରିପ୍ଟ ପାଇବା ପାଇଁ ହେଲେ ଆପଣ ଚାଟ୍ ଜିପିଟିକୁ ସେମ୍ ଫଟୋ ପଠାଇବେ ଆଉ କ'ଣ ଲେଖିବେ କହିବେ, ସେ ଗୋଟେ ତାକୁ ବାଗେଇ ଚୁନାଇକି ଲେଖିବେ ଯେଉଁ ନା, ସେଇଟା ଏକଦମ ବଢ଼ିଆ ଆସିଥାଏ। ଫାଷ୍ଟ ଦେଖନ୍ତୁ, ମୁଁ ଚାଟ୍ ଜିପିଟି ଓପନ୍ କଲି। ଏଇଠି ଆପଣ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଇମେଜ୍ ନେବେ, ଯେଉଁ ଇମେଜ୍ ଆପଣ ବନେଇଥିବେ ଆପଣଙ୍କ ଗାଁ ପାଇଁ ହଉ, ଦୋକାନ ପାଇଁ ହଉ। ତ ଆପଣଙ୍କ ଏଠି ସ୍କ୍ରିପ୍ଟ ଲେଖିବେ, କ'ଣ ଲେଖିବେ ମୁଁ ଦେଖନ୍ତୁ, ମୁଁ ଲେଖିଦେଇଛି कि इस इमेज का वीडियो बनाना है, स्क्रिप्ट दो 8 सेकंड वीडियो का, मोटू पतलू दोनों बात करेंगे। ମୁଁ ହିନ୍ଦୀରେ ଲେଖିଦେଲି, ଆପଣ ଚାହିଁଲେ ତାକୁ ଓଡ଼ିଆରେ ମଧ୍ୟ ଲେଖିପାରିବେ। ପତଲୁ କହିବ, ଆରେ ଆମେ ଆଜି ଆସି ବେଲଦା ଗାଁରେ ପହଞ୍ଚିଗଲେ। ମୋଟୁ କହିବ, ତାହେଲେ ଚାଲ ପ୍ରଥମେ ଗରମ ସିଙ୍ଗଡ଼ା ଖାଇବା। ପତଲୁ କହିବା କ'ଣ ନା ତୋର ଖାଲି ଖାଇବା କଥା। ତ ଇଏ ଅଲରେଡ଼ି ମୁଁ ଲେଖିକି ପଠାଇ ଦେଇଛି। ଦେଖନ୍ତୁ, ଅଲରେଡ଼ି ପଠାଇଦେଲି। ସେ ମୋତେ ଅଲରେଡ଼ି ଦେଇଦେଲା, ସ୍କ୍ରିନ୍ ଦେଇଦେଲା। ତ ଆମେ କ'ଣ କରିବା, ଏ ସ୍କ୍ରିନ୍ଟାକୁ ମୁଁ କପି କରିବି, ତାକୁ ନେଇକି ଆମେ YT create ଷ୍ଟୁଡ଼ିଓରେ ପେଷ୍ଟ କରିବା, ସେ କେମିତି ଭିଡ଼ିଓ ଦେବ। YT create open କଲି, ସେମ୍ ଇମେଜ୍କୁ ବି ମଧ୍ୟ ଆମେ ଏଠି ନେବା, ନେଇକି ପେଷ୍ଟ କରିଦେଉଛି। ଇଏ ଟିକେ ଟେକ୍ସଟ ଅଧିକ ହେଇଯାଇଛି, କିଛି ଟେକ୍ସଟ ଏଠି ମଧ୍ୟ ହଟାଇ ଦେଇପାରିବା। ମୁଁ ଏଠି କିଛି ହଟାଇ ଦେଉଛି, ଠିକ୍ ଅଛି। ତାକୁ ଆମେ ଡାଇରେକ୍ଟ ସେ ଚାଟ୍ ଜିପିଟିରେ ମଧ୍ୟ ଲେଖିପାରିବା କି ଆମକୁ 900 କ୍ୟାରେକ୍ଟର ଲେଖିକି ଦିଅ, ସେ ଲେଖିକି ଦେଇଦେବ, ଠିକ୍ ଅଛି। ଏବେ ସେଣ୍ଡରେ କ୍ଲିକ୍ କରିଦେଲି। ଏବେ ଭିଡ଼ିଓ ଦେଖନ୍ତୁ ସେ କେମିତି ବନାଇକି ଦେବ। ଇଜିଲି ସମସ୍ତେ ମଧ୍ୟ ବନାଉଛନ୍ତି, ଆପଣ ବି ବନାନ୍ତୁ, ମଜା କରନ୍ତୁ। ଆଉ ଇଏ ହେଇଯାଉ, ମୁଁ ଦେଖାଉଛି।
ଆରେ, ଆମେ ଆଜି ବେଲଦା ଗାଁରେ ପହଞ୍ଚିଗଲେ।
ତାହେଲେ ଚାଲ, ପ୍ରଥମେ ଗରମ ଗରମ ସିଙ୍ଗଡ଼ା ଖାଇବା।
ତୋର ଖାଲି ଖାଇବା କଥା, ପ୍ରଥମେ ଗାଁଟା ବୁଲି ଦେଖିବା।
ତାପରେ ସେମିତି ଦୋକାନ ପାଇଁ ସେମିତି ଆମେ YT create ଆପ୍ଲିକେସନକୁ ଓପନ୍ କଲେ, ଜେନେରେଟ୍ ଭିଡ଼ିଓରେ କ୍ଲିକ୍ କରିବା। ଏଇଠି ଆପଣ ଦୋକାନ ବାଲା କ୍ଲିପ୍କୁ ନେଇ ନେବେ। ଯେମିତି ଦେଖନ୍ତୁ, ମୁଁ ଏକ ଦୋକାନ ବାଲା ନେଇ ନେଇଛି। ତ ଏଇଠି ସେମ୍ ପ୍ରମ୍ପ୍ଟ ଲେଖିବା, ମୁଁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଏଥିରେ କ'ଣ ଲେଖିଦେଲି। ମୋଟୁ ପତଳୁ ଭିଡ଼ିଓ ବନାओ, दोनों बात करेंगे। ପତଲୁ, ଆରେ ବାह, ଆମେ ଆସି ଜଗନ୍ନାଥ ସୁଇଟ୍ସରେ ପହଞ୍ଚିଗଲେ। ମୋଟୁ କହିବ କ'ଣ? ତାହେଲେ ଏଠି ଗରମ ଗରମ ସିଙ୍ଗଡ଼ା ମିଳିବ। ପତଲୁ କହିବ, ତୋର ଖାଲି ଖାଇବା କଥା। ବାସ୍, ଏମିତି କମ୍ ଡାଇଲଗ୍ ହେବ, କାରଣ ଯେହେତୁ 8 ସେକେଣ୍ଡର ଭିଡ଼ିଓ ହେଉଛି, କିଛି ଅଳ୍ପ ଅଳ୍ପ ଲେଖିବେ। ପୁଣି ନେକ୍ସଟ ରାଉଣ୍ଡରେ ପୁଣି ଆଉ ଅଳ୍ପ ଅଳ୍ପ କିଛି ଲେଖିବେ। ଏକାବେଳେ ଯଦି ବେଶୀ ଲେଖିଦେଉଛେ, ସେ ସାଙ୍ଗେ ସାଙ୍ଗେ ଫଟାଫଟ ଫଟ କହିବେ, କିଛି ମଧ୍ୟ ବୁଝି ହେବନି। ତ ମୁଁ ଏଠି ସେଣ୍ଡରେ କ୍ଲିକ୍ କରିଦେଲି। ଏବେ ଦେଖନ୍ତୁ କେମିତି ଭିଡ଼ିଓ ଆସୁଛି, ମୁଁ ଆପଣଙ୍କୁ ଦେଖାଉଛି।
ଆରେ ବାহ, ଆମେ ଜଗନ୍ନାଥ ସୁଇଟ୍ସ ଦୋକାନରେ ଆସିଗଲେ। ଆରେ ହଁ, ଏଠି ସବୁ ମିଳିବ। ତାହେଲେ ତ ଜମିଲା। ଚାଲ, ପ୍ରଥମେ ଗରମ ସିଙ୍ଗଡ଼ା ଖାଇବା। ଆସନ୍ତୁ ଏବଂ ଆନନ୍ଦ ନିଅନ୍ତୁ।